କଥା, କାରଣ ଜୟ ଭାଇଙ୍କର ଅବଦାନ ଯାହା ଚଳଚ୍ଚିତ୍ର ଜଗତ ବା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଅଛି, ତେଣୁ ଇଏ ସମ୍ମାନ କିଛି ନୁହେଁ ଜୟ ଭାଇଙ୍କ ପାଇଁ। ତେଣୁ ବସନ୍ତ ନାୟକ ଫାଉଣ୍ଡେସନ୍ ତରଫରୁ ଟୋଟାଲ୍ ସମସ୍ତେ ବସିକି ଡିସିସନ୍ ନେଇଛନ୍ତି ଜୟ ଭାଇଙ୍କୁ ଦେବେ ବୋଲି। ଗୋଟେ ଖୁସି ଲାଗୁଛି ଏବଂ ଜୟ ଭାଇଙ୍କୁ ଦେବାକୁ, ଜୟ ଭାଇ ଯାହା କରିଛନ୍ତି ଇଏ କିଛି ନୁହେଁ। କେବଳ ସେଦିନ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁ, ଜୟ ଭାଇଙ୍କର ଦୀର୍ଘାୟୁ ଜୀବନ କାମନା କରିବୁ, ତାଙ୍କ ଶରୀର ସୁସ୍ଥ ରହୁ ଏବଂ କିଛି ହସ ଖୋରାକ ଆମେ ସମସ୍ତେ ଶୁଣିବା, ସମସ୍ତେ ଆସିବା, କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ଏବଂ ଜୟ ଭାଇକୁ ଆମେ ଛୋଟିଆ ସମ୍ମାନରେ ସମ୍ମାନିତ କରିବୁ ଏବଂ କିଛି ଜୟ ଭାଇଙ୍କଠାରୁ ହସ ଖୋରାକ ଶୁଣିବୁ। ଏତିକି ହେଉଛି ଆମର। ନାଇଁ, ମିଛ କଥା, ଏସବୁ ସେମିତି କିଛି ନାହିଁ। ଇଏ ଗୋଟେ ସମ୍ମାନ, ଗୋଟେ କହିଯାଇଛନ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ତାପରେ ବି ଜଣେ କାମ କରିପାରିବ, ସେମିତି କିଛି ନାହିଁ। କିନ୍ତୁ ନିଜକୁ ବୟସର ଗୋଟେ ଅଛି, ସମୟ ଅଛି, କେତେ ପର୍ଯ୍ୟନ୍ତ ଜଣେ କାମ କରିପାରିବ ସବୁ ଦେଖିବାକୁ ପଡ଼ିବ ଏବଂ ନିଜର କେତେ ସିଏ ନିଜକୁ ପ୍ରେଜେଣ୍ଟ କରିପାରିବେ ସେଇଟା ବି ଗୋଟେ ମାନେ ରଖେ। କିନ୍ତୁ ତା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ହେଇଯିବ ମାନେ ତା ମାନେ ଯେ ଆଉ କାମ କରିବେନି ସେ କଥା ନାହିଁ। ସେମିତି ସୁଯୋଗ ମିଳିଲେ ନିଶ୍ଚିତ ଜୟ ଭାଇ କରିବେ। କିନ୍ତୁ ମୁଁ ଯାହା ଜାଣିଛି, ମୁଁ ଯାଇଥିଲି ଗୋଟେ ଏମିତି କାର୍ଯ୍ୟକ୍ରମରେ, ଦେହ ଟିକେ ପରମିଟ୍ କରୁନି। ତେଣୁ ଶରୀର ସୁସ୍ଥ ରହିଲେ ମଣିଷ ସବୁ କିଛି କରିପାରିବ। ନାଇଁ, ଡେରି କିଛି ନାଇଁ। ଦେଖନ୍ତୁ, ରାଜ୍ୟ ସରକାର କେତେବେଳେ ଶୁଣିବେ ନ ଶୁଣିବେ ସେଇଟା ତ ଆମେ କହିପାରିବାନି, କିନ୍ତୁ କିଛି ନାହିଁ, ଗ୍ରାଜୁଆଲି କେତେବେଳେ କାହାର ସମସ୍ତେ ଅଛନ୍ତି, ବହୁତ କଳାକାର ଅଛନ୍ତି, ସମସ୍ତଙ୍କୁ ମନେ ପକେଇ କେଉଁ ଟାଇମ୍ରେ କାହାର କେମିତି ସ୍ପାର୍କ କରିବ କିଏ କହିବ। ଦେଖନ୍ତୁ, ଯେଉଁ ଆମର ଫିଲ୍ମ ଟେକ୍ନିସିଆନ୍ ଆସୋସିଏସନ୍ ହେଇଛି ତା ବିଷୟରେ ଡିସ୍କସନ୍ କରିବା ଦରକାର। ସମସ୍ତେ ସିନିୟର ମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛନ୍ତି, ସମସ୍ତେ ବସିକିରି ଗୋଟେ ଡିସିସନ୍ ନେବା ଦରକାର ଏବଂ ୟା ମଧ୍ୟରେ ଓଡ଼ିଶା ସରକାର ବି କିଛି କରିବା ଦରକାର। କାରଣ ଏଭଳି କଳାକାର ଜୟ ଭାଇ ଯେଉଁ କଳାକାର ଘରେ ଘରେ ପରିଚିତ, ଯେଉଁ ଯିଏ ଯାହା କମେଡ଼ି ମାଧ୍ୟମରେ ସେ ଲୋକମାନଙ୍କୁ କେତେ ଖୁସି ଦେଇଛନ୍ତି, କେତେ ହସେଇଛନ୍ତି। ତେଣୁ ଯଦି ଏମିତି କିଛି ସମସ୍ୟା ଅଛି, ଯଦି ସରକାର କିଛି ତାଙ୍କ ସ୍ୱ ଇଚ୍ଛାରେ ତାଙ୍କ ତରଫରୁ କି ଫିଲ୍ମ କର୍ପୋରେସନ୍ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳେ, ବହୁତ ଖୁସି କଥା, ଭଲ ଲାଗିବ। ଯେକୌଣସି କଳାକାରକୁ ବି ସାହାଯ୍ୟ ସହଯୋଗ ମିଳିବା ଦରକାର, ଯେଉଁମାନେ ଯଦି ନିଡ଼ି ଯଦି ଦରକାର କରୁଛନ୍ତି। କିନ୍ତୁ ଜଗନ୍ନାଥ ଅଛନ୍ତି, ସବୁ ଠିକ୍ ହେଇଯିବ।